ବର୍ଷା ହେବା ଦ୍ୱାରା ଯେଉଁ ଚାଷ ନ ପକାଇବା ପୂର୍ବରୁ କାଲି କେବଳ ଜଳଟା ବନ୍ଦ ହେଇଥିଲା। ସେ ସମୟରେ ବହୁତ ବର୍ଷା ହେବା ଦ୍ୱାରା ଡାଲିଟା ଘୋଡ଼ାଇ ଦେଇଥିଲେ। ସେଇ ପାଣିକୁ ବାହାର କରିବା ପାଇଁ ବର୍ଷା ହେବା ଦ୍ୱାରା ସେ ଟାର୍ପିନ୍ ଦ୍ୱାରା ସେ ଉପରେ ତାକୁ ଘୋଡ଼ାଇ ଦେଇଥିଲେ। ସେଇ ପାଣିକୁ ଆମେ କ୍ଲିନ୍ କରୁଥିଲୁ। ବହୁତ ବର୍ଷା ହେବା ଦ୍ୱାରା ଆମେ ସେଇ କାମଟାକୁ କେତେ ଘଣ୍ଟା ପର୍ଯ୍ୟନ୍ତ ଏତେ ମାତ୍ରାରେ ବର୍ଷା ହେଉଥିଲା ଯେ ପାଣିଟା ପୁରା ଚାତରେ ମଧ୍ୟ କାଚ ଭରି ହେଇକି ପାଣିଟା ଜମି ଯାଇଥିଲା। ସେଥିପାଇଁ ବିଲଙ୍ଗର ଲୋକମାନେ ପାଣିଟାକୁ ସଫା କରି କାମଟାକୁ ଆରମ୍ଭ କରିବା ପାଇଁ ସେମାନେ।